ବିଛଣାରେ ବିତୁଛି ଲକ୍ଷ୍ମୀଧରଙ୍କ ଜୀବନ। ଦିନେ ହାତରେ କରଣୀ ଧରି ଏକା ଏକା 10 ମହଲା କୋଠାରେ କାମ କରୁଥିବା ଲକ୍ଷ୍ମୀଧର ଆଜି କିନ୍ତୁ ଖଟ ଉପରୁ ତଳକୁ ଓହ୍ଲାଇବା ପାଇଁ ଖୋଜୁଛନ୍ତି ଅନ୍ୟମାନଙ୍କ ସାହାରା। ନିଜ ହାତରେ ଅନେକ ଲୋକଙ୍କ ଘର ତିଆରି କରୁଥିବା ଲକ୍ଷ୍ମୀଧର ଆଜି ନିଜ ଘର ତୋଳିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ସାରା ଜୀବନ ପରିବାର ବୋଝକୁ ନିଜ କାନ୍ଧରେ ବୋହିବା ପାଇଁ ଯିଏ ଦିନେ ମାଆକୁ କଥା ଦେଇଥିଲା, ଆଜି କିନ୍ତୁ ସେ ବିଧବା ମା ପାଇଁ ବୋଝ ହୋଇଯାଇଛି। ଆମେ କହୁଛୁ ଚାନ୍ଦବାଲି ବ୍ଲକ ବାଲିଆପାଳ ଗଛ ଆଡ଼ିଆ ଗ୍ରାମର ସାବିତ୍ରୀ ମହାଳିକଙ୍କ ବଡ଼ ପୁଅ ଲକ୍ଷ୍ମୀଧରଙ୍କ କଥା। ଲକ୍ଷ୍ମୀଧର ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ପରିବାର କହିଲେ ବିଧବା ମା ଏବଂ ଦୁଇ ଭାଇ। ପରିବାର ପ୍ରତିପୋଷଣ ପାଇଁ ସ୍ଥାନୀୟ ଅଞ୍ଚଳର ଏକ ଠିକାଦାରଙ୍କ ସହିତ 2014ରେ ବେଙ୍ଗାଲୁରୁ ଯାଇଥିଲେ ଲକ୍ଷ୍ମୀଧର। ହେଲେ ସେ କୌଣସି କାରଣବଶତଃ ଛାତରୁ ତଳକୁ ଗଡ଼ି ପଡ଼ିଥିଲେ। ଚିକିତ୍ସା ଅଭାବରୁ ସେ ଆଜି ବିଛଣାରେ ପଡ଼ି ରହିଛନ୍ତି ଏବଂ ଜୀବନ ସହିତ କରୁଛନ୍ତି ସଂଘର୍ଷ।
ମୋ ଭାଇ 9 ବର୍ଷ ହେଲା ପଡ଼ିଲେଣି ବିଛଣାରେ। ମୁଁ ବହୁତ ଅଭାବ ଘରର ପୁଅ। ମୋର ଆର୍ଥିକ ଅବସ୍ଥା ବହୁତ ଖରାପ। ମୋ ବାପା ନାହାନ୍ତି।
ଏଭଳି ଘଟଣା କେମିତି?
ମୁଁ ଗୋଟେ କଣ୍ଟ୍ରାକ୍ଟର କାମକୁ ଯାଇଥିଲି, ତା ନାଁ ଲକ୍ଷ୍ମଣ ସାହୁ, 35 ସାହି, ବାଲିଆପାଳ 35 ସାହି। ସେ ମୋତେ ବାଙ୍ଗଲୋର ତାଙ୍କ କାମ କରିବାକୁ ନେଇଥିଲେ। ମୋତେ କାମ କରୁଥିବା ଟାଇମରେ ମୋତେ ପେଲିଦେଲେ, ମୁଁ ପଡ଼ିଗଲି। ପଇସା ମାଗିଲି, ପଇସା ମୋତେ ଝଗଡ଼ା କଲେ, ମାଗିବାରୁ ମୋତେ ପେଲିଦେଲେ, ମୁଁ ତଳକୁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ସବୁ ଉଠେଇଲା ଆସି ମୁଁ ଯେତେବେଳୁ ପୁରା ମୋ ହାତ ଗୋଡ଼ ଆଉ କାମ କଲା, ଅଚଳ ହେଇଗଲା, ଉଠି ପାରିଲିନି। ତାପରେ ମୋତେ ମେଡ଼ିକାଲ ନେଇଗଲେ ବାଙ୍ଗଲୋର। ବାଙ୍ଗଲୋର ମେଡ଼ିକାଲରେ ମୋର ସବୁ ରିପୋର୍ଟ କଲେ। ଡକ୍ଟର କହିଲେ ଏ ପିଲାର ଅପରେସନ୍ କଲେ ଭଲ ହେବ। ସେଇଠୁ ଅପରେସନ୍ କଥା ଯେମିତି ତା ପୁଅ ଶୁଣିଲା, ସେଇଠୁ ତା ପୁଅ ତା ବାପକୁ କହିଲା, ଯଦି ତାକୁ ଅପରେସନ୍ କରେଇବୁ ଆଉ ମୁଁ ଭୁଲିଯିବି ତୁ ମୋ ବାପ, ମୁଁ ତୋ ପୁଅ, ବାପ ପୁଅଙ୍କର ସମ୍ପର୍କ ରହିବନି। କିଛି ବୁଝିଲେନି। ତାପରେ ସେଠି ମୋତେ 2 ମାସ 2.5 ମାସ ରଖିଲେ। ତାପରେ ଘା ସବୁ କରେଇଦେଲେ, ଅପରେସନ୍ କଲେନି, ରିପୋର୍ଟ ଲୁଚେଇଲେ। ଡକ୍ଟରକୁ ପଇସା ଦେଇଦେଲେ, ହାତ ରଖିଲେ। ଡକ୍ଟର ରାଉଣ୍ଡରୁ ଆସି ମୁଁ ପଚାରିବି, ସାର୍ ମୋର କ'ଣ ହେଇଛି କୁହନ୍ତୁ। ସେ ଡକ୍ଟର କହେ ତୋର କିଛି ହେଇନି, ଖାଲି ବେକ ଟିକେ ଚୋଟ ଲାଗିଛି, ଆଉ ତୁ ବେକ ପଟି ଲଗଉ, 3-4 ମାସ ପରେ ଭଲ ହେଇଯିବ।
ପରିବାର ମୁହଁରେ ହସ ଦେଖିବା ପାଇଁ ଯିଏ ଦିନେ ସ୍ୱପ୍ନ ଦେଖୁଥିଲା, ସିଏ ଆଜି ନିଜ ଚିକିତ୍ସା ପାଇଁ ଅନ୍ୟମାନଙ୍କୁ ସାହାଯ୍ୟ ମାଗୁଛି। ଦୀର୍ଘ 9 ବର୍ଷ ହେବ ବିଛଣାରେ ପଡ଼ି ବଞ୍ଚିବା ପାଇଁ ସଂଘର୍ଷ କରୁଛି ଲକ୍ଷ୍ମୀଧର। କିଚିମିଚି ଅନ୍ଧାର ରାତିରେ ଡିବିରି ଆଲୁଅରେ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ମଣିଷଟିଏ ଆଜି କିନ୍ତୁ ଚିକିମିକି ଆଲୁଅରେ ବାଟବଣା ହୋଇ ବଞ୍ଚିବାର ରାହା ଖୋଜୁଛି। ଜୀବନ ଦୋଛକିରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଲକ୍ଷ୍ମୀଧରଙ୍କୁ ସରକାରୀ ସହାୟତା କହିଲେ ମୁଣ୍ଡ ପିଛା 5 କେଜି ଚାଉଳ ଆଉ ମାତ୍ର 700 ଟଙ୍କା। ଏପଟେ ପରିବାର ଲୋକେ ଲକ୍ଷ୍ମୀଧର କାମ କରୁଥିବା ଠିକାଦାରକୁ ପୁଅର ଚିକିତ୍ସା କଥା କହିବାରୁ ସେ ମଧ୍ୟ କୌଣସି ସାହାଯ୍ୟ କରିନଥିବା ଲକ୍ଷ୍ମୀଧରଙ୍କ ମା କହିଛନ୍ତି।
ସାବିତ୍ରୀ ମହାଳିକ, ଘର ଗଛ ଆଡ଼ିଆ। ସାରେ, ମୋ ସ୍ୱାମୀ ନାହିଁ, ଆଉ ହେଉଛି ସେଇ ପୁଅକୁ ନେଇକି ଦିନ କାଟୁଥିଲି। କ୍ଷମତାର ପୁଅ ମୋର ଘର ପଡ଼ିଛି, ଜମିବାଡ଼ି କିଛି ନାହିଁ। ମୋ ସଂସାର ବହୁତ ହୀନର ଚଳୁଛି, ବହୁତ ଭାସି ଯାଇଛି ମୋ ସଂସାର। କେହି ମୋ ଡାକ ଶୁଣୁନାହାନ୍ତି। ବହୁତ ଲୋକଙ୍କ କତିକି ଯାଉଛି ସିନା, ଭରସା ଦେଉଛନ୍ତି, ଭରସା ଦେଇକି ଭରସା କରୁଛନ୍ତି। ଗାଁ ଗାଁ ବୁଲିକି, ବଜାର ବଜାର ବୁଲିକି ମାଗିକି ଘର ଚଳଉଛି। ବହୁତ ମୋତେ କଷ୍ଟ ହେଉଛି। ପୁଅର 5 କିଲୋ ଚାଉଳ ଆଉ ହେଉଛି 700 ଟଙ୍କା, ମୋର ହେଉଛି 500 ଟଙ୍କା ଭତ୍ତା ପଇସା ଆଉ ଚାଉଳ 35।
କେତେ ପୁଅ ଆପଣଙ୍କର?
ଦୁଇ ପୁଅ।
ଇଏ ବଡ଼ ନା ସାନ?
ଇଏ ବଡ଼। ସବୁବେଳେ ଦୁଃଖ କଷ୍ଟରେ ମୋ ଦିନ ଯାଉଛି। ସବୁବେଳେ ମୋ ସ୍ୱାମୀ କଥା ଭାବୁଛି। ମୋ ସ୍ୱାମୀ ଯଦି ଥାନ୍ତେ, ମୋ ଛୁଆ ଏମିତି ପଡ଼ିଥାନ୍ତାନି। ଯିଏ ନେଇଥିଲା କାମକୁ, ସେ ମୋ ପୁଅକୁ ଆଜି ନଷ୍ଟ କରିଦେଇଛି।
ବିବେକାନନ୍ଦ ଧର ଲୁଲୁ। ସେ ବାବଦରେ କହିବି କ'ଣ, ଆଜିକି 8-10 ବର୍ଷ ତଳେ ସେ ପିଲାଟା ବେଙ୍ଗଲୋର ଯାଇଥିଲା କାହାର କୌଣସି କଣ୍ଟ୍ରାକ୍ଟର, ଆମ ଗାଁର ଲକ୍ଷ୍ମଣ ସାହୁ ବୋଲି ଗୋଟେ କଣ୍ଟ୍ରାକ୍ଟର, ତାର ପୁଅ ସତ୍ୟଜିତ ସାହୁ, ବିଶ୍ୱଜିତ ସାହୁ, ବାପ ପୁଅ କିଏ ବି ତା ଭିତରେ କଣ୍ଟ୍ରାକ୍ଟର, ସେଟା ବି ପୋଲିସର ଅନୁସନ୍ଧାନ ହେଲେ ଜଣାଯିବ। କିନ୍ତୁ ତାଙ୍କ କାମରେ ଯାଇଥିଲା। ହଠାତ୍ ଆମେ ଜାଣିବାକୁ ପାଇଲୁ ଯେ ପିଲାଟା ଦିତାଲା ଉପରୁ ତଳକୁ ପଡ଼ିଯାଇଛି। ତ ସେବେଠାରୁ ତ ରୋଗ ଶଯ୍ୟାରେ ପଡ଼ିଛି, ଆଉ କୌଣସି ମେଡ଼ିକାଲ ସୁବିଧା ଇଏ ସିଏ କୌଣସି ବର୍ତ୍ତମାନ ସୁଦ୍ଧା ରୋଗ ଶଯ୍ୟାରେ ପଡ଼ି ସୁଗାର ବର୍ତ୍ତମାନ ହାଇ, ନା ଗଣ୍ଡେ ଖାଇବାକୁ ଭଲସେ ପାଉଛି ନା ମେଡ଼ିକାଲ ସୁବିଧା ପାଉଛି।
ରୋଗଶଯ୍ୟାରେ ବର୍ତ୍ତମାନ ପଡ଼ିକି ରହିଛି।
ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସ୍ତରରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହଯୋଗ ପାଇନଥିବା ଲକ୍ଷ୍ମୀଧର କହିଛନ୍ତି। ତେବେ ଘଟଣା ଯାହା ହେଉନା କାହିଁକି, ଶଯ୍ୟାଶାୟୀ ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ସରକାର ଏବଂ ସ୍ଥାନୀୟ ଠିକାଦାର ଉଭୟଙ୍କ ସହଯୋଗର ଆବଶ୍ୟକତା ରହିଛି। ତେବେ ସରକାରୀ ଓ ବେସରକାରୀ ସ୍ତରରେ ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ସହାୟତା ରାଶି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।